ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ଜିଲ୍ଲାପାଳ ଅନୁପମ ସାହା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ଲୋକଙ୍କ ନିକଟରେ ସରକାରଙ୍କ ସେବା ପହଞ୍ଚାଇବା ପାଇଁ ଏହା ଏକ ବହୁତ ବଡ଼ ପ୍ରତିଷ୍ଠାନ। ନିଜେ ନିଜର ଶାସନଭାର ନେଇ ଲୋକଙ୍କ ସେବା କରିବା ପାଇଁ ଏହା ଏକ ଉତ୍ତମ ସ୍ଥାନ ବୋଲି ମତ ରଖିଛନ୍ତି ଜିଲ୍ଲାପାଳ। ସାରା ଦେଶରେ କରୋନାକୁ ନେଇ ଏକ ସଙ୍କଟ ସ୍ଥିତି ଲାଗି ରହିଥିବା ବେଳେ ଗଜପତି ଜିଲ୍ଲାରେ ସଫଳତାର ସହ କରୋନା ନିୟନ୍ତ୍ରଣ କରାଯାଇଛି। ଏଥିରେ ସମସ୍ତ କର୍ମଚାରୀଙ୍କ ଅଭୂତପୂର୍ବ ଅବଦାନ ରହିଛି। ଏହି ଅବସରରେ କୋଭିଡ ଯୋଦ୍ଧାମାନଙ୍କୁ ଉପଢୌକନ ସହ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ ଜିଲ୍ଲାପାଳ। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।